ମେଷ ରାଶି, 20 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନୋବଳ ବଢିବ। କାର୍ଯ୍ୟରେ ଆପଣଙ୍କ ପାଇଁ ନୂଆ ଉତ୍ସାହ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ଚାପ ଦେଖାଦବ। ଆପଣଙ୍କୁ ଟିକେ ସହିଷ୍ଣୁତା ଦରକାର। ବ୍ୟବସାୟରେ ଲାଭର ସୁଯୋଗ ମିଳିବ। ନୂଆ ଡିଲ୍ ମଧ୍ୟ ଆପଣଙ୍କ ପାଇଁ ସଫଳ ହୋଇପାରେ। ଆଜି କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢିବ। ଏଥିପାଇଁ ଟିକେ ଆପଣଙ୍କୁ ସାବଧାନ ରହିବା ଦରକାର। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ରହିବ। ପ୍ରେମ ଜୀବନରେ ଆପଣଙ୍କର ଆଜି ମିଠା ମୁହୂର୍ତ୍ତ ଆସିପାରେ। ସମ୍ପର୍କ ଆଜି ମଜବୁତ ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ଛୋଟ ଅସୁବିଧା ହେଇପାରେ। ଆପଣଙ୍କୁ ଟିକେ ବିଶ୍ରାମ ଦରକାର ହବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଭଲ ରହିବ। ପଢ଼ାରେ ଆପଣଙ୍କର ମନ ବି ଲାଗିବ। ଆଜି ଆପଣଙ୍କର ଯେକୌଣସି ପୁରୁଣା ସାଙ୍ଗଙ୍କ ସହିତ ଆପଣଙ୍କର ଦେଖା ହେଇପାରେ। ଆପଣଙ୍କର ଖୁସିର ମହଲ ରହିପାରେ। ଆଜି ନୂଆ ଯୋଜନା ଆରମ୍ଭ କଲେ ଭବିଷ୍ୟତ ପାଇଁ ନିଶ୍ଚିତ ଭଲ ରହିବ। ଆଜି ଅଫିସରେ ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ଟିକେ ଯୁକ୍ତିତର୍କ କିଛି ହେଇପାରେ। ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଧନ ଲାଭର ସୁଯୋଗ ମିଳିପାରେ। ଆପଣ ଆଜି ନିବେଶ କଲେ ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ହେଇପାରେ ଦୂର ଯାତ୍ରା ଆପଣ ଯାଇପାରନ୍ତି, ଏଥିରେ ଲାଭ ବି ରହିବ। ଆଜି ଘରେ ଆପଣଙ୍କ ପାଇଁ କିଛି ଖୁସିର ପରିବେଶ ରହିବ। ସମ୍ପର୍କ ମଧ୍ୟ ଆପଣଙ୍କର ମଜବୁତ ରହିବ। ନୂଆ ପରିଚୟ ମଧ୍ୟ ଆଜି ହେଇପାରେ, ଯାହା ଆପଣଙ୍କର ଭବିଷ୍ୟତ ପାଇଁ ଉପକାରୀ ହବ। ଆଜି କିଛି ନିଷ୍ପତ୍ତି ନେବାରେ ଆପଣଙ୍କର ଟିକେ ଅସ୍ଥିରତା ଆସିପାରେ। କୋର୍ଟ କିମ୍ବା ଆଇନ ମାମଲାରେ ଟିକେ ସାବଧାନ ରହିବା ଉଚିତ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଶୁଭ ସମୟ ସକାଳ 9ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ କେଶରୀ। ଯଦି ପ୍ରଥମ ଥର ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ।